DPC office Balasore, letter number 272 1/2/24। All ବିଓଙ୍କୁ ରହିଛି ଏଠି regarding distribution of uniform, government aided ରହିଛି। With reference to the subject cited above, I am to say that uniform distribution process 2023-24 elementary secondary district started from ହେଇଥିଲା ଅଗଷ୍ଟ 23ରୁ। ଫଣ୍ଡସ୍ ମଧ୍ୟ ସେଥିପାଇଁ ରିଲିଜ୍ ହେଇସାରିଥିଲା, କିନ୍ତୁ କମ୍ପ୍ଲିଟ୍ ହେଇସାରିଛି, except in some government school where additional funds is required as reported by you. ଯେହେତୁ ଆଡ଼ିସନାଲ୍ ଆମାଉଣ୍ଟ ରିକ୍ୱାର୍ଡ଼ ଥିଲା, ସେଥିପାଇଁ ବର୍ତ୍ତମାନ ଦିଆଯାଇଛି ଏହି ଫର୍ମାଟ୍ରେ। ଶୀଘ୍ର ଦେବାକୁ serial number, name of the school, account number, କେତେ ଟଙ୍କାର ଆବଶ୍ୟକତା ରହିଛି, ତା ସହିତ କେତେ ଜଣ ପିଲାଙ୍କର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ପୁଣି ଥରେ ଆଡ଼ିସନାଲ୍ ଫଣ୍ଡ ମିଳିପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବର୍ଷ ପରେ ମିଳିଲା ନ୍ୟାୟ। ଶିକ୍ଷକଙ୍କ ନିଯୁକ୍ତିକୁ ଅନୁମୋଦନ, ଦିଆଗଲା 56 ଲକ୍ଷର ବକେୟା। ଦୀର୍ଘ 22 ବର୍ଷର ଆଇନଗତ ଲଢ଼େଇ ପରେ ନ୍ୟାୟ ପାଇଛନ୍ତି ଜଣେ ଶିକ୍ଷକ। ସମ୍ପୃକ୍ତ ଶିକ୍ଷକଙ୍କ ନିଯୁକ୍ତିକୁ ଅଦାଲତ ନିର୍ଦ୍ଦେଶ କ୍ରମେ ଶିକ୍ଷା ବିଭାଗ ଅନୁମୋଦନ ଦେବା ସହ ତାଙ୍କର ସମସ୍ତ ବକେୟା ପ୍ରାପ୍ୟ ବାବଦକୁ 56 ଲକ୍ଷ ଟଙ୍କା ପ୍ରଦାନ କରିଛି। ଏକ ଅଦାଲତ ଅବମାନନା ମାମଲାରେ ଆଜି ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଳଭଦ୍ରପୁର ଏମ୍ଇ ସ୍କୁଲର ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ସନ୍ତୋଷ କୁମାର ରଣା ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଇଜଲାସରେ ଏହି ମାମଲାର ଶୁଣାଣି ହୋଇଥିଲା। ଆବେଦନକାରୀ ଶ୍ରୀ ରଣାଙ୍କ ନିଯୁକ୍ତିକୁ ବାତିଲ କରାଯିବା ଘଟଣାରେ ସେ 1998 ମସିହାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାକୁ ସ୍ୟାଟ୍କୁ ପଠାଇ ଦେଇଥିଲେ। ସ୍ୟାଟ୍ ମାମଲାର ଶୁଣାଣି କରି ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିବା ସହ ତାଙ୍କ ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଆଦେଶ ବିରୁଦ୍ଧରେ ରାଜ୍ୟ ସରକାର ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟକୁ ଯାଇଥିଲେ। ସବୁଠି ରାଜ୍ୟ ସରକାରଙ୍କୁ ହାରିବାକୁ ପଡ଼ିଥିଲା। କିନ୍ତୁ ସ୍ୟାଟ୍ଙ୍କ ଆଦେଶ କାର୍ଯ୍ୟକାରୀ ନ ହେବାରୁ ଆବେଦନକାରୀ ହାଇକୋର୍ଟର ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ହାଇକୋର୍ଟ ଗତ 6 ତାରିଖରେ ମାମଲାର ଶୁଣାଣି କରି କ୍ଷୋଭ ପ୍ରକାଶ କରିଥିଲେ। ଯଦି ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ କରାଯାଇନଥାଏ, ତାହେଲେ ଗଣଶିକ୍ଷା ବିଭାଗ ସଚିବ ଏବଂ ନିର୍ଦ୍ଦେଶକ ବ୍ୟକ୍ତିଗତ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ରାଜ୍ୟ ସରକାରଙ୍କ ଆଇନଜୀବୀ ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ହୋଇଥିବା ନେଇ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ କେ କେ ସ୍ୱାଇଁ ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବମ୍ବେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସ୍କୁଲରେ ଶିଶୁଙ୍କୁ ବାଡ଼େଇବା ଅପରାଧ ନୁହେଁ, ଶିକ୍ଷକଙ୍କୁ ମିଳିଲା ଆଶ୍ୱସ୍ତି। ନିମ୍ନ ଅଦାଲତଙ୍କ ନିଷ୍ପତ୍ତିକୁ ବଳବତ୍ତର ରଖିଛନ୍ତି ବମ୍ବେ ହାଇକୋର୍ଟ। ସ୍କୁଲରେ ଅନୁଶାସନ ବଜାୟ ରଖିବା ପାଇଁ କୌଣସି ଶିଶୁଙ୍କୁ ଗାଳି କରିବା କିମ୍ବା ଉଚିତ ଦଣ୍ଡ ଦେବା ଅପରାଧ ନୁହେଁ ବୋଲି କହିଛନ୍ତି। ଦୁଇ ଶିଶୁଙ୍କୁ ବାଡ଼ିରେ ବାଡ଼େଇବା ମାମଲାରେ ଜଣେ ପ୍ରାଥମିକ ଶିକ୍ଷକଙ୍କୁ ଦିନକର ଜେଲ୍ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା ଲଗାଇବା ନେଇ ଗୋଆର ଶିଶୁ କୋର୍ଟ ଦେଇଥିବା ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ଗୁରୁବାର ଜଷ୍ଟିସ୍ ଭରତ ଦେଶପାଣ୍ଡେଙ୍କ ଏକକ ଖଣ୍ଡପୀଠ କହିଥିଲେ ଯେ ପ୍ରାଥମିକ ବିଦ୍ୟାଳୟରେ ଏପରି ଘଟଣା ଅତ୍ୟନ୍ତ ସାଧାରଣ ହୋଇଥାଏ। ଛାତ୍ରଛାତ୍ରୀଙ୍କୁ ଅନୁଶାସନରେ ରଖିବା ଓ ଭଲ ବ୍ୟବହାର ଶିଖାଇବା ପାଇଁ ଶିକ୍ଷକ କାର୍ଯ୍ୟ କରିଥାନ୍ତି। ବେଳେବେଳେ ସେମାନେ କଠୋର ହେବା ପାଇଁ ବାଧ୍ୟ ହୋଇଥାନ୍ତି। ଶିଶୁଙ୍କୁ କେବଳ ଏକାଡେମିକ୍ ନୁହେଁ ରହିଛି, ଯେଉଁଟାକି ତାଙ୍କ ଜୀବନରେ ଅନ୍ୟ ଗୁଣ ଶିଖାଇବା ପାଇଁ ସ୍କୁଲରେ ପିଲାଙ୍କ ନାମ ଲେଖାଯାଇଥାଏ। ଏଥିରେ ଅନୁଶାସନ ମଧ୍ୟ ସାମିଲ ରହିଛି। କେବଳ ପାଠ୍ୟକ୍ରମ ପଢ଼ାଇବା ସ୍କୁଲର ଉଦ୍ଦେଶ୍ୟ ନୁହେଁ, ଭବିଷ୍ୟତର ସମସ୍ତ ସ୍ଥିତିର ମୁକାବିଲା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ଏବଂ ଉତ୍ତମ ମଣିଷ ହେବା ପାଇଁ ଶିକ୍ଷା ଦେବା ମଧ୍ୟ ସ୍କୁଲର ଉଦ୍ଦେଶ୍ୟ। ସୂଚନା ଅନୁଯାୟୀ, 2014ରେ ଶିକ୍ଷକ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଦୁଇ ଭଉଣୀଙ୍କୁ ବାଡ଼େଇ ଥିବା ଅଭିଯୋଗ ହୋଇଥିଲା। କାରଣ ସାନ ଭଉଣୀ ନିଜ ବୋତଲରୁ ପାଣି ପିଇ ସାରି ଅନ୍ୟ ଜଣଙ୍କ ପାଣି ପିଉଥିଲା। ତା ଭଉଣୀ ଅନ୍ୟ ଶ୍ରେଣୀକୁ ଆସିବାକୁ ଶିକ୍ଷକ ସାନ ଭଉଣୀକୁ ପିଟୁଥିବା ଦେଖାଯାଇଥିଲା। ମାତାପିତାଙ୍କ ଅଭିଯୋଗ ପରେ ଶିକ୍ଷକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ପରେ ଗୋଆର ଚିଲଡ୍ରେନ୍ କୋର୍ଟ ଶିକ୍ଷକଙ୍କୁ ଦଣ୍ଡ ଶୁଣାଇ ଦେଇଥିଲେ। ତେବେ ହାଇକୋର୍ଟ ଗୋଆ ଖଣ୍ଡପୀଠ ନିଷ୍ପତ୍ତି ଶୁଣାଇ କହିଥିଲେ ଯେ ବେଳେବେଳେ ଛାତ୍ରଛାତ୍ରୀ ନିର୍ଦ୍ଦେଶ ନ ମାନିଲେ ଅନୁଶାସନ ବଜାୟ ରଖିବା ପାଇଁ ବଳ ପ୍ରୟୋଗ କରିବାକୁ ପଡ଼ିଥାଏ। ଶିକ୍ଷକ ବଳରେ ବାଡ଼େଇଥିଲେ ତାହା ପ୍ରମାଣ ମଧ୍ୟ ନାହିଁ। ସମାଜରେ ଶିକ୍ଷକଙ୍କୁ ଅଧିକ ସମ୍ମାନ ଦିଆଯାଇଥାଏ। ସେମାନେ ଆମ ଶିକ୍ଷା ପ୍ରଣାଳୀର ମେରୁଦଣ୍ଡ। ଯଦି ଏଭଳି ମାମଲାରେ ଶିକ୍ଷକଙ୍କୁ ଭୟଭୀତ କରାଯିବ, ତେବେ ଶିଶୁମାନଙ୍କ ଭୁଲକୁ ସୁଧାରି ଉପଯୁକ୍ତ ଶିକ୍ଷା ଏବଂ ଅନୁଶାସନ ବଜାୟ ରଖିବାରେ ସମସ୍ୟା ହେବ। ଏକ ସଭ୍ୟ ସମାଜକୁ ସଭ୍ୟ ଯୁବପିଢ଼ିର ଆବଶ୍ୟକତା ରହିଛି। ଉଭୟ ପରସ୍ପରକୁ ସମ୍ମାନ ଦେବା ଆବଶ୍ୟକ। ଆଉ ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଅପଡେଟ୍। ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ରହିଛି ସୂଚନା।
30/1/24ରେ ରହିଛି 291 ଅଲ୍ ବିଓଙ୍କୁ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର କଣ୍ଡକ୍ଟ କରିବା ପାଇଁ 2 ଦିନିଆ in service content learning elementary ଲେଭେଲରେ ରହିଛି କଣ୍ଟେଣ୍ଟ ଲର୍ଣ୍ଣିଂ ଟ୍ରେନିଂ ହେବ। ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କର 13/1/24ର ଚିଠିକୁ ରେଫର କରାଯାଇଛି। ତ ନିଶ୍ଚିତ ଭାବେ in inviting reference to the subject cited above, I am to inform you that 2 days content training of all elementary level teachers and HMs shall be conducted at each block level from 1/2/24 to 29/2/24. 1/2/24ରୁ 29/2/24 ମଧ୍ୟରେ 2 ଦିନିଆ କଣ୍ଟେଣ୍ଟ ଟ୍ରେନିଂ ହେବ ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କର as per number of teachers in different block during year 2023-24, 2023-24ର year ଅନୁସାରେ। The number of DRG and BRG members, those have already trained at DIET, will act as RP in the training. DRG ଏବଂ BRG member ମାନେ RP ହେବେ। Detailed training plan and no number of teachers to be trained is enclosed herewith for reference. You are therefore requested to conduct the training as per training plan. Training plan ଅନୁସାରେ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ରହିଛି the drawal limit will be fixed by OSEPA at the rate 500 per teacher per day. ଜଣକା ଜଣେ ଟିଚର ପିଛା 500 ଟଙ୍କା ଦିନକୁ ଏବଂ 1000 ଟଙ୍କା 2 ଦିନର 2 ଡେଜ୍ ପାଇଁ। All BO, all FBO shall monitor the training program and ensure its timely completion. The expenditure is to be made as per the tentative unit cost provided by OSEPA vide letter number 1227 dated 29/1/24. 29/1/24ର ଚିଠି ଅନୁସାରେ କରିବା ପାଇଁ କୁହାଯାଇଛି। ଡିଟେଲ୍ ରହିଛି, ଦେଖନ୍ତୁ, ଇଏ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି ଚିଠି। ତ ଦେଖିପାରୁଥିବେ ନିଶ୍ଚିତ ଭାବେ 1,19,63,000 ରହିଛି, କାହିଁକିନା 11,963 ଜଣ ଟିଚର ଟ୍ରେନିଂ ନେବେ, ଜଣକା 1000 ଲେଖାଏଁ 2 ଦିନର ଟ୍ରେନିଂ। ଏବଂ ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି 3 1/2ରୁ 2/2, 5/2ରୁ 6/2, 7/2ରୁ 8/2। ତ ନିଶ୍ଚିତ ଦେଖିପାରୁଛନ୍ତି, ଓସେପାର ଚିଠି ମଧ୍ୟ ଏଠି ଏନକ୍ଲୋଜ୍ ହେଇଛି 29/1/24ର, ଯାହାକି ସମସ୍ତ DO DPCଙ୍କୁ ଥିଲା, ୟୁନିଟ୍ କଷ୍ଟ ଥିଲା। ଆଉ ଯେହେତୁ ସବଜେକ୍ଟ ସାଇଟେଡ଼ ଏବଭ୍, ଯେଉଁଟାକି ଆମର ଥିଲା କଣ୍ଟେଣ୍ଟ, ତ ନିଶ୍ଚିତ ଭାବେ ରହିଛି ଷ୍ଟାର୍ସ ପ୍ରୋଗ୍ରାମରେ ଯେହେତୁ ଏ ଟ୍ରେନିଂଟି ହେଉଛି, ଲିମିଟ୍ ଫିକ୍ସେସନ୍ ହେଇସାରିଛି। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଦେଖୁଛନ୍ତି, ଇଏ ରହିଛି 2 ଡେଜ୍ ଟ୍ରେନିଂର ଯେଉଁ ଆମର ରହିଛି ଗାଇଡ଼ଲାଇନ୍। ଡିଟେଲ୍ସ ଅଫ୍ ଟ୍ରେନିଂ ରହିଛି 2 ଦିନର। ନମ୍ବର ଅଫ୍ ଟ୍ରେନିଂ ରହିବେ 50 ଜଣ ଏବଂ RP ରହିବେ 4 ଜଣ, ସପୋର୍ଟିଂ ଷ୍ଟାଫ୍ ଜଣେ ଏବଂ ଅର୍ଗାନାଇଜିଂ ଷ୍ଟାଫ୍ ରହିଛନ୍ତି 2 ଜଣ, 57 ଜଣଙ୍କ ପାଇଁ। ଆଉ TA entitled RP as applicable under rule ରହିଛି, to be paid as per entitlement. CA RP ମାନଙ୍କ ପାଇଁ 7560 ଟଙ୍କା, 70 ଟଙ୍କା ଲେଖାଏଁ into 54 as per government norm ରହିଛି 2 ଦିନର ଚାରି ଜଣଙ୍କ ପାଇଁ। ଅନରାରିୟମ୍ RP ମାନଙ୍କର ପାଇଁ ରହିଛି 2400 ଟଙ୍କା, 300 ଟଙ୍କା ଲେଖାଏଁ ଦିନକୁ। ସ୍ନାକ୍ସ ରହିଛି 22,260 ଟଙ୍କା। ଲଞ୍ଚ ରହିଛି 100 ଟଙ୍କା ଲେଖାଏଁ, 11,400 ଟଙ୍କା। ପେନ୍ ପ୍ୟାଡ଼୍ ରହିଛି 30 ଟଙ୍କା ଲେଖାଏଁ, 620। କଣ୍ଟିଜେନ୍ସି 10 ଟଙ୍କା ଲେଖାଏଁ ୱାନ୍ ଡେ ପ୍ରୋଗ୍ରାମ୍ ପାଇଁ, 15 ଟଙ୍କା ଲେଖାଏଁ ଅଧିକ ପ୍ରୋଗ୍ରାମ୍ ହେଲେ 2 ଦିନ ପାଇଁ 750 ଟଙ୍କା। TLM ରହିଛି 34%, 1500 ଟଙ୍କା ଏବଂ ଜେରକ୍ସ ଡେଲି ମେଟେରିଆଲ୍ ପାଇଁ ରହିଛି 2 ଟଙ୍କା ଲେଖାଏଁ ପର୍ ପେଜ୍, 400 ଟଙ୍କା, 27,510 ଟଙ୍କା ରହିଛି, ଯାହାକି ସବୁଠାରୁ ବଡ଼ ଖବର ରହିଛି। ଏବଂ ପୁଣି ଚିଠି ରହିଛି 13/1/24ରେ 2 ଦିନିଆ ଟ୍ରେନିଂ ପାଇଁ। In inviting reference to the subject cited above, I am to say that 2 days training learning program ପାଇଁ level teacher ମାନଙ୍କ ପାଇଁ content learning ପାଇଁ। In this regards, limit shall be fixed rupees 500 per teacher per day, that is 1000 per teacher 2 ଦିନର ଟ୍ରେନିଂ ପାଇଁ। No case the expenditure should exceed PAB approval limit, that is 500 teacher per day. ଯେହେତୁ PAB approval କରିଛନ୍ତି 500 ଟଙ୍କା ଲେଖା ଦିନକୁ, ତାଠୁ ଅଧିକ ହେଇପାରିବ ନାହିଁ। Director SCERT BRG training ଯେଉଁଟି ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି ଡାଏଟ୍ ମାନଙ୍କରେ, efforts and learning of teachers. The district wise number of BRG trained is attracted herewith, attached herewith for your reference. These BRGs will act resource person. Resource person ଭାବେ ସେମାନେ କାର୍ଯ୍ୟ କରିବେ ଏବଂ ସେଗୁଡ଼ିକ ସବୁଗୁଡ଼ିକ କମ୍ପ୍ଲିଟ୍ ହେବ ଫେବୃଆରୀ 2024 ମଧ୍ୟରେ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ରହିଛି ସମସ୍ତଙ୍କ ପାଇଁ, ଯାହାକି ଦେଖିପାରୁଥିବେ। ଏ ରହିଛି ସେଇ ଡାଏଟ୍ର ମଧ୍ୟ ରହିଛି ସୂଚନା, ଷ୍ଟାଟସ୍ ମଧ୍ୟ ରହିଛି ସବୁ ଜିଲ୍ଲାମାନଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2024 ଫେବୃଆରୀ 13ରୁ ଆସନ୍ତା ମାର୍ଚ୍ଚ 14 ଭିତରେ ସରକାର ନିଜ ଆଡ଼ୁ ବିଭିନ୍ନ ଘୋଷଣା କରିବେ, ଯାହାକୁ ନେଇ ବିଭିନ୍ନ ସଂଘ ପରସ୍ପର ଭିତରେ ବାଦ ବିବାଦରେ ଯୁକ୍ତିତର୍କରେ ଲିପ୍ତ ହୋଇ ତାହାର ଶ୍ରେୟ ନେବା ପାଇଁ ଭରପୁର ଚେଷ୍ଟା କରିବେ। ତ ନିଶ୍ଚିତ ଭାବେ ଏମିତି ଗୋଟେ ସୂଚନା ଆସିଛି, ଯାହାକି ଫେବୃଆରୀ 13ରୁ ମାର୍ଚ୍ଚ 14 ଭିତରେ ଘୋଷଣା ହେବାର ରହିଛି ଦାବି ଗୁଡ଼ିକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।